ଧବଳମୁଖୀ ବେଶ ଦର୍ଶନ ପାଇଁ ସମଲେଶ୍ୱରୀ ପୀଠରେ ହଜାର ହଜାର ଶ୍ରଦ୍ଧାଳୁ। ଆଜି ମହାଳୟା ତିଥିରେ ପିତୃପକ୍ଷ ସମାପନ ହେଉଛି। ଏହି ତିଥିରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି। ସେବକମାନଙ୍କ ଦ୍ୱାରା ଦୀର୍ଘ 5 ଘଣ୍ଟା ସମୟ ଲାଗିଥିଲା ଏହି ସ୍ୱତନ୍ତ୍ର ବେଶ କରିବା ପାଇଁ। ପ୍ରତ୍ୟେକ ଦିନ ଲାଲ ବର୍ଣ୍ଣିରେ ଶୋଭା ପାଉଥିବା ଦେବୀ ଆଜି ପ୍ରଭାତରୁ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶ୍ୱାସ ଅଛି, ଏହି ଧବଳମୁଖୀ ବେଶ ଦର୍ଶନ କଲେ ଗଙ୍ଗା ଦର୍ଶନର ପୁଣ୍ୟ ମିଳିଥାଏ। ଧବଳମୁଖୀ ବେଶ ନେଇ ସମଲେଶ୍ୱରୀଙ୍କ ମୁଖ୍ୟ ସେବକ ଅମ୍ବିକା ପ୍ରସାଦ ରାୟ ଓଡ଼ିଆ ଅସ୍ମିତାକୁ ଗତକାଲି ସୂଚନା ଦେଇଥିଲେ। ମନ୍ଦିର ଖୋଲିବା ପୂର୍ବରୁ ହଜାର ହଜାର ଶ୍ରଦ୍ଧାଳୁ ମନ୍ଦିର ପରିସରରେ ଉପସ୍ଥିତ ରହିଥିଲେ। ସ୍ୱେଚ୍ଛାସେବୀ ତଥା ପୋଲିସ ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି।